କ'ଣ ହେଇପାରିବ କ'ଣ ନାହିଁ, ବଟ୍ ଓଡ଼ିଶା ସିନେମା ପାଇଁ ଆମେ ସବୁବେଳେ କହୁଛେ, ଆରେ କିଏ ଓଡ଼ିଆ ସିନେମା ଦେଖିବା ପାଇଁ ଯିବ? ବଟ୍ ମୁଁ କହିବି ଯେ ଓଡ଼ିଆ ସିନେମା ଦେଖିବା ପାଇଁ ଆସନ୍ତୁ, କାରଣ ମୁଁ ବି ଏଟ୍ ୱାନ୍ ପଏଣ୍ଟ ଭାବୁଥିଲି ଯେ ଆରେ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇଯାଇଥିବ କି କନସେପ୍ଟରେ କମ୍ପ୍ରମାଇଜ୍ ହେଇଥିବ। ବଟ୍ ମୁଁ ଏଠି କହିବି କଣ୍ଟେଣ୍ଟ ହେଉଛି ହିରୋ ଆଉ and I am very happy and is very very creative. ସବୁଠୁ ଇମ୍ପର୍ଟାଣ୍ଟ ହେଲା ସିନେମାରେ ଓଡ଼ିଆ ଗୀତମାନଙ୍କର, ଯେଉଁ ପୁରୁଣା ଗୀତମାନଙ୍କର, ଅକ୍ଷୟ ମହାନ୍ତିଙ୍କ ଗୀତମାନଙ୍କର ଛୁଙ୍କ ଦିଆହେଇଛି, ଯାତ୍ରାର ଛୁଙ୍କ ଦିଆହେଇଛି ଏବଂ କମେଡ଼ି ସାଙ୍ଗରେ ଏଣ୍ଟରଟେନମେଣ୍ଟର ଏତେ
ଡେଲିଭରି ବୟକୁ ନେଇକି ଗୋଟେ ମୁଭି ହେଲା, ଯାହାକି ଆଜି ଆପଣ ନିଜେ ଆସିଥିଲେ, କ'ଣ କହିବେ ମୁଭି ଉପରେ?
ୱେଲ୍, ଡେଲିଭରି ବୟ ଗୋଟେ ବ୍ରାଇଟ୍ ଫିଲ୍ମ ମୁଁ କହିବି, କାରଣ ଆମେ ସବୁବେଳେ ଦେଖୁ, ଚିନ୍ତା କରୁ ଯେ କ'ଣ ହେଇପାରିବ କ'ଣ ନାହିଁ। ବଟ୍ ଓଡ଼ିଶା ସିନେମା ପାଇଁ ଆମେ ସବୁବେଳେ କହୁଛେ, ଆରେ କିଏ ଓଡ଼ିଆ ସିନେମା ଦେଖିବା ପାଇଁ ଯିବ? ବଟ୍ ମୁଁ କହିବି ଯେ ଓଡ଼ିଆ ସିନେମା ଦେଖିବା ପାଇଁ ଆସନ୍ତୁ, କାରଣ ମୁଁ ବି ଏଟ୍ ୱାନ୍ ପଏଣ୍ଟ ଭାବୁଥିଲି ଯେ ଆରେ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇଯାଇଥିବ କି କନସେପ୍ଟରେ କମ୍ପ୍ରମାଇଜ୍ ହେଇଥିବ। ବଟ୍ ମୁଁ ଏଠି କହିବି କଣ୍ଟେଣ୍ଟ ହେଉଛି ହିରୋ ଆଉ କଣ୍ଟେଣ୍ଟଟା ଏତେ ସୁନ୍ଦର ହେଇଛି ଯେ ସେଥିପାଇଁ ଡେଲିଭରି ବୟଟା ସୁପରହିଟ୍ ବୋଧେ, ଆଉ ସମସ୍ତେ ଆସିକି ଭରପୁର ମାତ୍ରାରେ ଏନ୍ଜୟ କରୁଛନ୍ତି। ଏବଂ ସ୍ପେଶିଆଲି ଶୈଲେନ୍ଦ୍ର ହୁଅନ୍ତୁ କିମ୍ବା ପ୍ରିୟମ୍ବଦା ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ କିମ୍ବା ବୁଦ୍ଧାଦିତ୍ୟ, everyone, they were on point. ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଅଶ୍ୱିନଙ୍କର ଏଇଟା ଆଗରୁ ତ ଫିଲ୍ମ ଦେଖିଛି ଅଶ୍ୱିନଙ୍କର, ବଟ୍ ଏତେ 70 mm ଫିଲ୍ମ ମୁଁ ତାଙ୍କର ଦେଖିନଥିଲି, and I am very happy and is very very creative. ସବୁଠୁ ଇମ୍ପର୍ଟାଣ୍ଟ ହେଲା ସିନେମାରେ ଓଡ଼ିଆ ଗୀତମାନଙ୍କର, ଯେଉଁ ପୁରୁଣା ଗୀତମାନଙ୍କର, ଅକ୍ଷୟ ମହାନ୍ତିଙ୍କ ଗୀତମାନଙ୍କର ଛୁଙ୍କ ଦିଆହେଇଛି, ଯାତ୍ରାର ଛୁଙ୍କ ଦିଆହେଇଛି ଏବଂ କମେଡ଼ି ସାଙ୍ଗରେ ଏଣ୍ଟରଟେନମେଣ୍ଟର ଏତେ ଭରପୁର ମାତ୍ରାରେ ତାର ଅପରଚ୍ୟୁନିଟି ଅଛି। ଆଣ୍ଡ ସ୍ପେଶିଆଲି ଯେତେବେଳେ କୋର୍ଟ ସିନ୍ ଆସୁଛି, ବହୁତ ଇଣ୍ଟେନ୍ସ କୋର୍ଟ ସିନ୍ ଆସୁଛି, ବଟ୍ ସେଇଥିରେ ବି ବୁଦ୍ଧାଦିତ୍ୟ ତାଙ୍କର ଅମିତାଭ ବଚ୍ଚନ ଫିଲ୍ଡରୁ ବାହାରୁ ନାହାନ୍ତି। ଗୋଟେ ଆକ୍ଟର ପାଇଁ ଫ୍ରେମ୍ଟା ବହୁତ ଇମ୍ପର୍ଟାଣ୍ଟ ଏବଂ ଏଥିରେ ଯେଉଁ ମ୍ୟାଚୁଅର୍ଡ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ବହୁତ ମ୍ୟାଚୁଅର୍ଡଲି କାମ କରିଛନ୍ତି। ଏବଂ ଡିରେକ୍ଟର ହିସାବରେ ଅଶ୍ୱିନ ତ୍ରିପାଠୀ ଫିଲ୍ମଟାକୁ ବହୁତ ସୁନ୍ଦର ସଜେଇଛନ୍ତି। ଶୁଣୁଥିଲି ଯେ ଫିଲ୍ମଟା ଭଲ ହେଇଛି, ବଟ୍ ଆଜି ଆସିକି ଦେଖିଲା ପରେ ଅନୁଭବ ହେଲା ଯେ ଯେଉଁ ଜନତା ଜନାର୍ଦ୍ଦନ ଅଛନ୍ତି, ତାକୁ ସେମାନେ ଥମ୍ସ ଅପ୍ ଦେଇଛନ୍ତି, and I congratulate the whole team and Odia industry ପାଇଁ ଏଇଟା ଗୋଟେ ନୂଆ ଯାତ୍ରା ଆରମ୍ଭ ହେଲା ମୁଁ କହିବି। ଏବଂ ଏମିତି ଭଳିଆ ଫିଲ୍ମ ହଉ, ଏଭଳିଆ କଣ୍ଟେଣ୍ଟ ତିଆରି ହଉ ଆଣ୍ଡ ସବୁବେଳେ କଣ୍ଟେଣ୍ଟଟା ହିରୋ ହିଁ ହେଇକି ରହୁ।
କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଲା?
ୱେଲ୍, ଏଭ୍ରି ୱାନ୍, ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ସେ ଶୈଳେନ୍ଦ୍ର ହୁଅନ୍ତୁ, ପ୍ରିୟମ୍ବଦା ହୁଅନ୍ତୁ, ଯିଏ ଯାହାର କ୍ୟାରେକ୍ଟର ଏତେ ସୁନ୍ଦର ଦିଆହେଇଛି, ସେମାନେ ତାଙ୍କ କ୍ୟାରେକ୍ଟରକୁ ନିଭେଇଛନ୍ତି। ବୁଦ୍ଧାଦିତ୍ୟ, ସୂର୍ଯ୍ୟମୟୀ ବହୁତ ହି ଭଲ ଥିଲେ because they were very matured, very contained actor ସେମାନେ। ଆଉ ସେଭଳିଆ ବାଲାନ୍ସ ଆକ୍ଟର ଆକ୍ଟ୍ରେସକୁ ନେଇକି ଜ୍ୟୋତି ଯିଏ ପ୍ରଡ୍ୟୁସର ଅଛନ୍ତି ଏବଂ ଅଶ୍ୱିନ ଯିଏ ଡିରେକ୍ଟର ଅଛନ୍ତି, ଦେ ୱେର୍ ଏକ୍ସିଲେଣ୍ଟ। ସେମାନେ ବଢ଼ିଆ ଷ୍ଟାର କାଷ୍ଟ କରିଛନ୍ତି।
ଭାଇ, କ'ଣ କହିବେ ବର୍ତ୍ତମାନ ଯାହା ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ମୁଭି ପୋଷ୍ଟର ମାରିବା ଠାରୁ ପ୍ରମୋସନ ବହୁତ ଅଲିଉଡ ବୋଧେ ପ୍ରଥମ ହିରୋ ଯିଏକି ନିଜ ମୁଭି ପାଇଁ ଏତେ
Yeah. ନୋ, ସେଇଟା ଦେଖନ୍ତୁ, ବଲିଉଡ଼ ହଉ କି ହଲିଉଡ଼ ହଉ କିମ୍ବା ଯେଉଁମାନେ ରେସ୍ପନ୍ସିବଲ୍ ଥାନ୍ତି, ରେସ୍ପନ୍ସିବଲ୍ ଆକ୍ଟର ଥାନ୍ତି, ସେମାନେ ସିନେମାକୁ ନିଜ ଛୁଆ ଭଳିଆ ଭାବନ୍ତି। ଏବଂ ବୁଦ୍ଧାଦିତ୍ୟ ନିଜ ଫିଲ୍ମକୁ ନିଜ ଛୁଆ ଭଳିଆ ଭାବିଛନ୍ତି ଏବଂ ଆମ ସମସ୍ତଙ୍କୁ କନଭିନ୍ସ କରିଛନ୍ତି ଯେ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ବୋଲି। So we are very happy. ବୁଦ୍ଧାଦିତ୍ୟଙ୍କର effort ରଙ୍ଗ ଆଣିଛି ଏବଂ ଫିଲ୍ମଟା ସେତିକି କଲରଫୁଲ୍ ହେଇଛି ବୋଲି ସେତିକି ଭଲ ଲାଗୁଛି। Thank you.